ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ, ଜୟ ଜଗନ୍ନାଥ। ତ ଆଜି ଆମେ ଆଲୋଚନା କରିବା ଆମର ଭାରତର ବୈଦେଶିକ ନୀତି, ଯେଉଁ ବିଷୟଟି ରହିଛି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନରେ। ତ ଯଦି ଦେଖିବା ଆମେ ଭାରତର ବୈଦେଶିକ ନୀତି, ଭାରତ ସମ୍ବିଧାନର ଆମର ଭାରତୀୟ ସମ୍ବିଧାନର 51 ଧାରାରେ ଏବଂ ଯେଉଁଟାକି ଆମର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଯେଉଁ ଭାଗ ଚତୁର୍ଥ ଭାଗରେ 51 ଧାରା 51ରେ ଆମର ସ୍ଥାନ ପାଇଛି। ତ ଆମେ ଜାଣିଲେ ଭାରତର ବୈଦେଶିକ ନୀତି ତା'ର ଚତୁର୍ଥ ଭାଗ ଏବଂ 51 ଧାରାରେ ସ୍ଥାନ ପାଇଅଛି। ତ ବର୍ତ୍ତମାନ ପାଇଁ ଆସନ୍ତୁ ସେଇ ବୈଦେଶିକ ନୀତି ବିଷୟରେ ଆମେ କିଛି ଆଲୋଚନା କରିବା। ତ ବୈଦେଶିକ ନୀତି କହିଲେ ସାଧାରଣତଃ ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ବା ପ୍ରତିଷ୍ଠା କରିବା ପାଇଁ ଯେଉଁ ନୀତି ଅବଲମ୍ବନ କରିଥାଏ, ସେଗୁଡ଼ାକୁ ବୈଦେଶିକ ନୀତି ବୋଲି ଆମର କୁହାଯାଇଥାଏ। ତ ବର୍ତ୍ତମାନ ପାଇଁ ଦେଖିବା ପ୍ରଥମ ପ୍ରଶ୍ନ। ଏଥିରେ ଆମେ ପ୍ରଥମେ କହି ରଖିବୁ, ଏଥିରେ ଆମେ ଭାରତ ପାକିସ୍ତାନ ସମ୍ପର୍କ ବିଷୟରେ ଦେଖିବା, ଭାରତ ଶ୍ରୀଲଙ୍କା ସମ୍ପର୍କ ବିଷୟରେ ଦେଖିବା, ଭାରତର ସାର୍କ ଯେଉଁ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି ବା South Asian Association for Regional Cooperation, ତା ବିଷୟରେ ଆମେ ଆଲୋଚନା କରିବା, ଦେଖିବା। ତ ଆସନ୍ତୁ ଆଉ ବିଳମ୍ବ ନକରି ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ତ ଯଦି ଦେଖିବା ରାଇଟ୍ ଆନ୍ସର୍ ହେଉଛି 1999 ମସିହାରେ। ତ ରାଇଟ୍ ଆନ୍ସର୍ ହେଉଛି 1999। ତା ପୂର୍ବରୁ କହି ରଖିବି, ଭାରତ ଓ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସିଧାସଳଖ ତିନିଥର ଭାବରେ ଯୁଦ୍ଧ, ତିନିଥର ଯୁଦ୍ଧ ହୋଇସାରିଛି। ଯଦି ଦେଖିବା 1965 ମସିହାରେ ଯୁଦ୍ଧ ହୋଇଥିଲା ଏବଂ 1971 ମସିହାରେ ଏବଂ 1999ରେ। ଯଦି ଦେଖିବେ 1965 ମସିହାର ଯୁଦ୍ଧ ପରେ 1966 ମସିହାରେ ଆମର ତାସ୍କେଣ୍ଟ ରାଜିନାମା ହେଇଥିଲା ଏବଂ 1971 ମସିହାରେ ଯେତେବେଳେ ବାଂଲାଦେଶ ସ୍ୱାଧୀନ ହେଲା, ତାପରେ ଆମର 1972 ମସିହାରେ ସିମଳା ରାଜିନାମା ହେଇଥିଲା ଏବଂ 1935 ସରି 1999 ମସିହା ପରେ ଆମର ଯିଏ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ ସେ ଅଟଳ ବିହାରୀ ବାଜପେୟୀ, ସେ ଭାରତ ପାକିସ୍ତାନ ସମ୍ପର୍କ ସୁଧାର ଆଣିବା ପାଇଁ ଲାହୋର ଘୋଷଣାନାମା ମଧ୍ୟ ହେଇଥିଲା। ତାକୁ ଆମେ ଯେଉଁଠିକି ବସ୍ ଚଳାଚଳ କରିବା ପାଇଁ ଲାହୋରରୁ ଦିଲ୍ଲୀ ଯାଇଥିଲେ, ତ ଏ ସମ୍ପର୍କରେ ଦେଖିବା। ତ ଆସନ୍ତୁ ଦେଖିବା ଦ୍ୱିତୀୟ ପ୍ରଶ୍ନ, କେଉଁ ମସିହାରେ ସାର୍କ ଗଠିତ ହୋଇଥିଲା? ତ ଯେମିତିକି ଆପଣମାନେ ଜାଣିଛନ୍ତି, ସାର୍କ ଆମର 1985 ମସିହାରେ ସାର୍କ ଗଠିତ ହୋଇଥିଲା। ତ ସାର୍କ 1985 ମସିହାରେ ଗଠିତ ହୋଇଥିଲା। ସାର୍କ ଯଦି ଦେଖିବା ଆମର ସାର୍କ ଅର୍ଥାତ୍ SAARC, ଅର୍ଥାତ୍ South Asian Association for Regional Cooperation, ଅର୍ଥାତ୍ ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି। ଯିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଜଣକ ଭାରତୀୟ ବୈଦେଶିକ ନୀତିର ସ୍ଥପତି ଭାବରେ ପରିଚିତ? ତାର ରାଇଟ୍ ଆନ୍ସର୍ ହେବ ସେ ଜବାହରଲାଲ ନେହେରୁ ଭାରତୀୟ ବୈଦେଶିକ ନୀତିର। ତ ଯଦି ଆମେ ଦେଖିବା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ନୁହେଁ? ସୁରକ୍ଷା ପରିଷଦ ଅର୍ଥାତ୍ UNSC, United Nation Security କାଉନସିଲର ସ୍ଥାୟୀ ସଦସ୍ୟ ନୁହେଁ। ଯଦି ଦେଖିବା ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ବା ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଆମର 15ଟି ରାଷ୍ଟ୍ର ସଦସ୍ୟ ରହିଥାନ୍ତି। ତ ଏଇ 15ଟି ରାଷ୍ଟ୍ର ମଧ୍ୟରୁ ଆମର 5ଟି ସ୍ଥାୟୀ ରାଷ୍ଟ୍ର ସ୍ଥାୟୀ ସଦସ୍ୟ ଅଟନ୍ତି ଏବଂ 10ଟି ଅସ୍ଥାୟୀ ସଦସ୍ୟ ଅଟନ୍ତି। ତ ଏଇ ଯେଉଁ 5 ଜଣ ସ୍ଥାୟୀ ସଦସ୍ୟଙ୍କ ମଧ୍ୟରେ ଯଦି ତାଙ୍କୁ 5 ଜଣ ସ୍ଥାୟୀ ସଦସ୍ୟ, ତାଙ୍କୁ ବିଗ୍ ଫାଇଭ୍ ବୋଲି କୁହାଯାଏ। ତ ବିଗ୍ ଫାଇଭ୍ ଭିତରେ ଯଦି ଆମେ ଦେଖିବା, ତାକୁ ବିଗ୍ ଫାଇଭ୍ ଆମର କୁହାଯାଏ। ତ ବିଗ୍ ଫାଇଭ୍ ଭିତରେ ଆମର କିଏ କିଏ ରହୁଛନ୍ତି? ଫାଷ୍ଟ ଆମର ଆସିବ, ପ୍ରଥମେ ଆସିବ ଯୁକ୍ତରାଷ୍ଟ୍ର ଆମେରିକା ବା USA ଆମର ପ୍ରଥମେ ଆସିବ। ଦ୍ୱିତୀୟରେ ଆମର ଦେଖିବ ସୋଭିଏତ ରୁଷ ବା USSR, ତାପରେ ଆସିବ ଆମର UK ଆସିବ, ଇଂଲଣ୍ଡ, ଯୁକ୍ତରାଜ୍ୟ ଇଂଲଣ୍ଡ ଆସିବ, ତାପରେ ଆସିବ ଆମର ଫ୍ରାନ୍ସ ଆସିବ ଏବଂ ଲାଷ୍ଟରେ ଆମର ଯେଉଁଟା ଆସୁଛି 5 ନମ୍ବର ରାଷ୍ଟ୍ର ଚାଇନା ମଧ୍ୟ ଏକ ସ୍ଥାୟୀ ମିଳିତ ଜାତିସଂଘର ଏକ ସ୍ଥାୟୀ ସଦସ୍ୟ ଅଟେ। ତେଣୁ ଏଇଭଳି ଏଇ 5 ଜଣଙ୍କୁ ଆମର ବିଗ୍ ଫାଇଭ୍ ବୋଲି କୁହାଯାଏ ଏବଂ ଏମାନଙ୍କ ପାଖରେ ହିଁ ଭିଟୋ ପାୱାର ରହିଛି। ତ ଏହାର ଦେଖିବା ଯଦି କେଉଁ ଗୋଟିକ ସୁରକ୍ଷା ପରିଷଦ ସ୍ଥାୟୀ ସଦସ୍ୟ ଅଟେ, ତାହେଲେ ଚାଇନା, ଜାପାନ, ଭାରତ, ବ୍ରାଜିଲ। ତାର ରାଇଟ୍ ଆନ୍ସର୍ ହେବ ଚାଇନା। ଚାଇନା ସ୍ଥାୟୀ ସଦସ୍ୟ ଅଟେ। ଯେଉଁଟାକି କହି ରଖିବି ବର୍ତ୍ତମାନ ପାଇଁ ଯେଉଁଟା G4 ରାଷ୍ଟ୍ରର ସଦସ୍ୟମାନେ ବର୍ତ୍ତମାନ ପାଇଁ ଦାବି କରୁଛନ୍ତି ଯେ ଯେଉଁଟାକି ଆମର G4 means grievance four ଯେଉଁ ରହିଛି, ତ G4 country ମାନେ ବର୍ତ୍ତମାନ ପାଇଁ ଦାବି କରୁଛନ୍ତି ଯେ ସେମାନଙ୍କୁ ମଧ୍ୟ ସିକ୍ୟୁରିଟି କାଉନସିଲର ସଦସ୍ୟ ସଂଖ୍ୟା ବଢ଼ାଇ ସ୍ଥାୟୀ ସଦସ୍ୟର ମାନ୍ୟତା ଦେବା ପାଇଁ।
ତ ତାପରେ ଦେଖିବା, ପୃଥିବୀର କେଉଁ ସହରରେ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ଅଛି? ତ ଯଦି ଦେଖିବେ, ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ଆମର ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ତାପରେ ଦେଖିବା, ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ତ କାର୍ଗିଲ ଯୁଦ୍ଧ ଯେମିତି ଜାଣିଛନ୍ତି ଯେ କାର୍ଗିଲ ଯୁଦ୍ଧ ଆମର 1999 ମସିହାରେ ହିଁ ହୋଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସାର୍କ କେଉଁ ମସିହାରେ ଗଠିତ ହୋଇଥିଲା? ସାର୍କ ଆମର 1985 ମସିହା ସାର୍କ ଗଠିତ। ଦେଖୁଥାନ୍ତୁ, ଏଇଟା ସେଟ୍ କ୍ୱେଶ୍ଚିନ୍, ବାରମ୍ବାର ବାରମ୍ବାର ଏଇଟା ରିପିଟ୍ ହେଉଛି, ତେଣୁ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଅତି ଜରୁରୀ ଅଟେ। ତ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ଯେମିତିକି ମୁଁ ଆଗରୁ କହି ରଖିଛି ଯେ 1972 ମସିହାରେ ସିମଳା ରାଜିନାମା ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ଯେଉଁଟାକି ବାଂଲାଦେଶର ସ୍ୱାଧୀନତା ପରେ ଏଠି ବୁଝାମଣା ହେଇଥିଲା। ତ ଦେଖିବା, ନିମ୍ନୋକ୍ତ କେଉଁ ପ୍ରଧାନମନ୍ତ୍ରୀ ଲାହୋର ଘୋଷଣାନାମା ସ୍ୱାକ୍ଷର କରିଥିଲେ? ତ ଯେମିତିକି ମୁଁ କହିଛି ଆପଣମାନଙ୍କୁ ଯେ 2000 ମସିହାରେ ଲାହୋର ଘୋଷଣାନାମା ହୋଇଥିଲା। ତ ଲାହୋର ଘୋଷଣାନାମାରେ ଆମର ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ, ଆଦରଣୀୟ ପ୍ରଧାନମନ୍ତ୍ରୀ, ସେ ପୂର୍ବ ସରି ଆଦରଣୀୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆମର ଶ୍ରୀ ଅଟଳ ବିହାରୀ ବାଜପେୟୀ ସ୍ୱାକ୍ଷର କରିଥିଲେ। ନିଜେ ବସ୍ ଯୋଗେ ମଧ୍ୟ ସମ୍ପର୍କ, ଭାରତ ପାକିସ୍ତାନ ସମ୍ପର୍କରେ ସୁଧାର ଆଣିବା ପାଇଁ ତ ସେ ସମୟରେ ସେ ଆମର ବସ୍ ଯୋଗେ ଲାହୋର ମଧ୍ୟ ଯାଇଥିଲେ ଦିଲ୍ଲୀରୁ। ତ ୟା ପରେ ଯଦି ପ୍ରଶ୍ନ ଆସେ ଯେ ଦିଲ୍ଲୀ ଲାହୋର ବସ୍ ସେବା କିଏ ଉଦ୍ଘାଟନ କରିଥିଲେ, ତ ସ୍ୱାଭାବିକ କଥା ଜବାହରଲାଲ ନେହେରୁଙ୍କ, ସରି, ଆମର ଅଟଳ ବିହାରୀ ବାଜପେୟୀଙ୍କ ନାମ ମଧ୍ୟ ଆସିବ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଭାରତରେ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ? ତ ଯଦି ଦେଖିବା, ଭାରତୀୟ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ ଅର୍ଥ ଶୀତଳ ଯୁଦ୍ଧ। ଶୀତଳ ଯୁଦ୍ଧ ଭାରତୀୟ ବୈଦେଶିକ ନୀତିର ମୌଳିକ ବୈଶିଷ୍ଟ୍ୟ ନୁହେଁ। ଶୀତଳ ଯୁଦ୍ଧ ସମ୍ପର୍କରେ ପରବର୍ତ୍ତୀ ଆଲୋଚନା ଆମେ ଆଲୋଚନା କରିବା। ତ ଶୀତଳ ଯୁଦ୍ଧ କହିଲେ ଅର୍ଥ ଦୁଇଟି ରାଷ୍ଟ୍ର ମଧ୍ୟରେ ଯେତେବେଳେ ବିବାଦ ଥିବ, ମାତ୍ର ସାମରିକ ଯୁଦ୍ଧର ରୂପ ନେଇନଥିବ, ତ ପରସ୍ପର ପରସ୍ପର ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବେ, କିନ୍ତୁ କେହି କାହାକୁ ଖୋଲାଖୋଲି ଭାବରେ ବିରୋଧ କରୁନଥିବେ, ତେଣୁ ଏଟାକୁ ଶୀତଳ ଯୁଦ୍ଧ କୁହାଯାଏ। ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା ଆମର 1954 ମସିହାରେ ପଞ୍ଚଶୀଳ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏଇଟା ଖାସ କରିକି ଭାରତ ଓ ଚାଇନା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା, ଯେଉଁ ପଞ୍ଚଶୀଳ ରାଜିନାମା ପାଞ୍ଚଟି ନୀତି ତା ଦେହରେ ସ୍ୱାକ୍ଷରିତ ହୋଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସିମଳା ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଯେପରିକି ମୁଁ କହିଛି ଯେ ସିମଳା ରାଜିନାମା ଆମର ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେଇଥିଲା। ସେ ସମୟରେ 1972 ମସିହାରେ ଆମର ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଜେଡ୍ ଏ ଭୁଟୋଙ୍କ ମଧ୍ୟରେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତ ପାକିସ୍ତାନ ମଧ୍ୟରେ ସିମଳା ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତ ଯେମିତିକି ମୁଁ ଆଗରୁ କହିଥିଲି ଯେ ସିମଳା ରାଜିନାମା ଆମର 1972 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ତେଣୁ ରାଇଟ୍ ଆନ୍ସର୍ ହେବ 1972। ଏହାର ରାଇଟ୍ ଆନ୍ସର୍ ହେବ 1972। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ କିଏ 1945 ମସିହା ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ? ତ ଦେଖିବା କିଏ 1939, ସରି, 1945 ୟାଲ୍ଟା ସମ୍ମିଳନୀରେ ଅଂଶଗ୍ରହଣ କରିନଥିଲେ? ତ ଦେଖିବା, ଆମର ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଅଂଶଗ୍ରହଣ କରିନଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତିସଂଘର ସଂସ୍କାର ପ୍ରସ୍ତାବ ଅଟେ? ତ ଦେଖିବା, ଯେତେବେଳେ ଜାତିସଂଘର ସଂସ୍କାର ପ୍ରସ୍ତାବ କେଉଁଟି ନା ମହାସଚିବଙ୍କ ପାଇଁ ଆମର ପରୋକ୍ଷ ନିର୍ବାଚନ। ଦେଖିବା ତାପରେ, ବିଶ୍ୱ ବ୍ୟାଙ୍କ କେଉଁ ମସିହାରେ ଗଠିତ ହୋଇଥିଲା? ତ ଯଦି ଦେଖିବା ବିଶ୍ୱ ବ୍ୟାଙ୍କ କଥା, ତ ବିଶ୍ୱ ବ୍ୟାଙ୍କ 1945 ମସିହା ଆମର ଡିସେମ୍ବର ମାସରେ ପ୍ରତିଷ୍ଠିତ ହୋଇଥିଲା। ତ ରାଇଟ୍ ଆନ୍ସର୍ ହେବ 1945। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ କେଉଁ ରାଷ୍ଟ୍ରଟି ମିଳିତ ଜାତିସଂଘର ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ଅଟେ? ଯେମିତି କହିଥିଲି, ବିଗ୍ ଫାଇଭ୍ କାହାକୁ କୁହାଯାଏ? ତ ବିଗ୍ ଫାଇଭ୍ ମଧ୍ୟରେ ଆମର କିଏ ରହୁଛି ନା ଆମର ଯେଉଁଟା ସ୍ଥାୟୀ ସଦସ୍ୟ କିଏ ଅଛି? ଆମର ଫ୍ରାନ୍ସ ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯଦି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା IMF, international monetary ଫଣ୍ଡର ମୁଖ୍ୟ କାର୍ଯ୍ୟାଳୟ ଯଦି ଆମେ ଦେଖିବା, ସେଇଟା ଆମର ୱାସିଂଟନ ଡିସି ଠାରେ ଅବସ୍ଥିତ। ଏଇଟା ଆମର ଯେଉଁଟାକି ଆମେରିକାର ୱାସିଂଟନ ଡିସି ଠାରେ ଅବସ୍ଥିତ। ତ ରାଇଟ୍ ଆନ୍ସର୍ ହେଉଛି ୱାସିଂଟନ ଡିସି। ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନୋକ୍ତ ମଧ୍ୟରୁ କିଏ ମିଳିତ ଜାତିସଂଘର ମହାସଚିବ ନଥିଲେ? ତ ଯଦି ଦେଖିବା, ଆମର କିଏ ମୁଖ୍ୟ ଆମର ମିଳିତ ଜାତିସଂଘର ମହାସଚିବ ନଥିଲେ, ତାହେଲେ ସେ ହେଉଛନ୍ତି ଆମର ରାଇଟ୍ ଆନ୍ସର୍ ହେବ ନେଲସନ୍ ମାଣ୍ଡେଲା। ନେଲସନ୍ ମାଣ୍ଡେଲା ଆମର ନଥିଲେ, କାହିଁକିନା ନେଲସନ୍ ମାଣ୍ଡେଲା ହେଉଛନ୍ତି ଦକ୍ଷିଣ ଆଫ୍ରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି। ତ ଏଠି ନେଲସନ୍ ମାଣ୍ଡେଲା ହେବ ଆନ୍ସର୍।
ରାଇଟ୍ ଆନ୍ସର୍ ହେବ ନେଲସନ୍ ମାଣ୍ଡେଲା। ତାପରେ ଦେଖିବା, ଭାରତ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ? ତ ଏଇଟା ମୁଁ ଆପଣଙ୍କୁ ଆଗରୁ କହିଦେଇଥିଲି ଯେ ଭାରତୀୟ ସମ୍ବିଧାନର ଧାରା 51, ଯେଉଁଟାକି ହେଉଛି ବୈଦେଶିକ ନୀତି ସହ ସମ୍ପର୍କିତ। ତ ଯିବା ଆଉ କିଛି ପ୍ରଶ୍ନକୁ। ଦେଖନ୍ତୁ, ତ ପ୍ରଥମେ ଦେଖିବା, ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ପରିଚ୍ଛେଦରେ ଅବସ୍ଥାପିତ ହୋଇଛି? ତ ଯଦି ଦେଖିବା, ଭାରତର ବୈଦେଶିକ ନୀତି ଆମର ଯେମିତିକି କହିଥିଲେ ତାର ଚତୁର୍ଥ ପରିଚ୍ଛେଦ ବା ଚତୁର୍ଥ ଭାଗ ଆମର 51 ଧାରାରେ ସ୍ଥାନିତ ହୋଇଛି। ତ ଏହାର ରାଇଟ୍ ଆନ୍ସର୍ ହେବ ଏହାର ଚତୁର୍ଥ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ ହୋଇଛି? ତ ଏଇଟା ଅତି ସହଜ ପ୍ରଶ୍ନଟିଏ, ଯେମିତି ଆଗରୁ ଆମେ ଆଲୋଚନା କରିଛନ୍ତି, 51 ଆନ୍ସର୍ ହେଉଛି 51। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେଉଁ ମସିହାରେ ଗୋଷ୍ଠୀ? ତ ଏହାର ରାଇଟ୍ ଆନ୍ସର୍ ହେବ 1961। 1961 ହେବ ଏହାର ରାଇଟ୍ ଆନ୍ସର୍। କାହିଁକିନା ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ଦୁଇଟା ବିଶ୍ୱଶକ୍ତି ରୂପେ ଉଭା ହେଇଥିଲେ, ସେତେବେଳେ ଭାରତ ଅର୍ଥ ଗୋଷ୍ଠୀ ନିରପେକ୍ଷ ଅର୍ଥ କୌଣସି ଗୋଷ୍ଠୀରେ ସାମିଲ ହୋଇନଥିଲା, ନା ଆମେରିକାର ନା ରୁଷର। ତେଣୁ ସେଇଟା ଗୋଷ୍ଠୀ ନିରପେକ୍ଷ ବୋଲି କୁହାଯାଏ। ତ ଏଇଟା 1961 ମସିହା ବେଳକୁ ପ୍ରାୟ ଆରମ୍ଭ ହୋଇଥିଲା। ତାପରେ ଦେଖିବା, 1961ରେ ଯୁଗୋସ୍ଲୋଭିଆର କେଉଁଠାରେ ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ତ ଯଦି ଦେଖିବା, ଏହାର ରାଇଟ୍ ଆନ୍ସର୍ ହେବ ବେଲଗ୍ରେଡ଼। ଏହାର ରାଇଟ୍ ଆନ୍ସର୍ ହେବ ବେଲଗ୍ରେଡ଼, ବେଲଗ୍ରେଡ଼ଠାରେ ହୋଇଥିଲା। ତାପରେ ଦେଖିବା, ପଞ୍ଚଶୀଳ ନୀତିର ପ୍ରବକ୍ତା, ଏଇଟା ଆମେ ଆଲୋଚନା କରିଛନ୍ତି। ତେଣୁ ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ଜବାହରଲାଲ ନେହେରୁ। ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାରେ ପଞ୍ଚଶୀଳ ନୀତି ଭାରତ ଓ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଯେଉଁଟାକି ଆମେ ଜାଣିଛନ୍ତି, ପଞ୍ଚଶୀଳ ରାଜିନାମା ଆଲୋଚନା କରିଛନ୍ତି, 1954 ମସିହା ଜୁନ୍ 1ରେ ସ୍ୱାକ୍ଷରିତ ହୋଇଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାଶ୍ମୀରକୁ ନେଇ ଭାରତ ଓ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଲାଗି ରହିଛି? ଯେମିତି ଜାଣିଛନ୍ତି, କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ପରବର୍ତ୍ତୀ ପ୍ରଶ୍ନ, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତ ତାସ୍କେଣ୍ଟ ରାଜିନାମା ଯେଉଁଭଳି ଭାବରେ ଆମେ ଆଲୋଚନା କରିଛନ୍ତି, 1966 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ତ 1965 ମସିହାରେ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ତ ଏଇଟା ସେ ଯୁଦ୍ଧଟା ବିରତି ହେଇଥିଲା ଏଇ 1966 ମସିହା ତାସ୍କେଣ୍ଟ ରାଜିନାମା ଅନୁସାରେ। ତ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? ତ ଦ୍ୱିତୀୟ ଥର ଯୁଦ୍ଧ ସେତେବେଳେ ହେଇଥିଲା ଯେତେବେଳେ ଆମର 1971 ମସିହାରେ ଆମର ଯୁଦ୍ଧ ହେଇଥିଲା, ଯେତେବେଳେ ବାଂଲାଦେଶ ସ୍ୱାଧୀନ ହୋଇଥିଲା ଏବଂ ଯେଉଁଟାକି ପଶ୍ଚିମ ସରି ପୂର୍ବ ପାକିସ୍ତାନ ରୂପେ ଥିଲା, ତାକୁ ସ୍ୱାଧୀନ କରିଦିଆଯାଇଥିଲା ସେହି ସମୟରେ। ତ ଏହାର ରାଇଟ୍ ଆନ୍ସର୍ ହେବ 1971। ଏହାର ରାଇଟ୍ ଆନ୍ସର୍ ହେବ, ଯଦିଓ ଏଇଟା ଦେଇନାହିଁ, ତ ଏଟାର ଆନ୍ସର୍ ହେବ, ମନେ ରଖନ୍ତୁ, ରାଇଟ୍ ଆନ୍ସର୍ 1971। ତ ଏଇଟା ରାଇଟ୍ ଆନ୍ସର୍ ହେବ 1971 ହେବ, ଯେଉଁଟାକି ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ତ ସିମଳା ରାଜିନାମା ଯଦି କଥା ଚିନ୍ତା କରିବା, ତ ସିମଳା ରାଜିନାମା ଆମର ସେଇ 1971 ଯୁଦ୍ଧକୁ ବିରୋଧୀ ଦେବା ପାଇଁ ହେଇଥିଲା ସିମଳାଠାରେ। ତେଣୁ ସେଇଟା 1972 ମସିହାରେ ସ୍ୱାକ୍ଷରିତ ହୋଇଥିଲା ଭାରତ ପାକିସ୍ତାନ ମଧ୍ୟରେ। ତାପରେ ଦେଖିବା, ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ କାହା କାହା ମଧ୍ୟରେ ସିମଳା ରାଜିନାମା? ଯେମିତିକି ଜାଣିଲେ, 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, ତାକୁ ଇଏ କରିଥିଲେ। ତେଣୁ ରାଇଟ୍ ଆନ୍ସର୍ ହେଉଛି ଭାରତ ପାକିସ୍ତାନ। ତାପରେ ଦେଖିବା, ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷର କରିଥିଲେ? ତ ସିମଳା ରାଜିନାମା ଆପଣ ଜାଣିଛନ୍ତି, ସେ ସମୟରେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ତେଣୁ ରାଇଟ୍ ଆନ୍ସର୍ ହେବ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଯେମିତିକି ଆମେ ପୂର୍ବରୁ ଭିଡ଼ିଓର ଆରମ୍ଭରୁ ଆମେ କହିଦେଇଥିଲୁ ଯେ ଭାରତ ପାକିସ୍ତାନ ପର୍ଯ୍ୟନ୍ତ ସହିତ ଅଦ୍ୟାବଧି ତିନିଥର ଯୁଦ୍ଧ ହୋଇସାରିଛି। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେବ 1999। ତାପରେ ଦେଖିବା, ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତ ସମ୍ପର୍କ ପ୍ରତିଷ୍ଠିତ? ତ ଏହାର ଆନ୍ସର୍ ହେବ ଚାଇନା ବା ଚୀନ। ଏହାର ରାଇଟ୍ ଆନ୍ସର୍ ହେବ ଚୀନ, ଯେଉଁଟାକି ପାଞ୍ଚଟି ନୀତି ଦ୍ୱାରା ଭାରତ ଓ ଚୀନ ସମ୍ପର୍କ ତିଷ୍ଠି ରହିଛି। ତ ସେଇ ଯଦି ଆମେ ଦେଖିବା, ଏଇ ପଞ୍ଚଶୀଳ ନୀତି ଜବାହରଲାଲ ନେହେରୁଙ୍କ ସମୟରେ ପ୍ରତିଷ୍ଠିତ ହୋଇଥିଲା। ତ ତାର ନୀତି ଗୁଡ଼ାକ ହେଉଛି, ଫାଷ୍ଟ ଦେଖିଦେବା ଟିକେ, ପ୍ରଥମ ନୀତି ହେଉଛି କ'ଣ? ଯଦି ଆମେ ଦେଖିବା, ପ୍ରଥମରେ ଯେଉଁଟା ଥିଲା 1 ନମ୍ବରରେ, ତ ପ୍ରତ୍ୟେକ ରାଷ୍ଟ୍ର ନିଜର ଭୌଗୋଳିକ ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ସମ୍ମାନ ପ୍ରଦର୍ଶନ କରିବେ। 2 ନମ୍ବରରେ ରହିଥିଲା ଆମର ପାରସ୍ପରିକ ଅନାକ୍ରମଣ, ଅର୍ଥାତ୍ କେହି କାହାକୁ ମାନେ ଆକ୍ରମଣ କରିବେ ନାହିଁ। 3 ଯଦି ଦେଖିବା, ପରସ୍ପରର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ, କେହି କାହାର ବ୍ୟାପାରରେ ଯେଉଁଭଳିଆ ମୁଣ୍ଡ ପୁରେଇବେ ନାହିଁ। ତାପରେ ହେଲା 4ରେ ରହିଲା ଆମର ସମାନତା ଓ ପାରସ୍ପରିକ ସୁବିଧା ହାସଲ ପାଇଁ ଉଭୟ ଦେଶ ଚେଷ୍ଟା କରିବେ। ଏବଂ ଲାଷ୍ଟ ଯେଉଁଟା ରହିଲା 5, ଅର୍ଥାତ୍ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଅର୍ଥାତ୍ ଉଭୟ ଦେଶ ଶାନ୍ତିପୂର୍ଣ୍ଣ ଉପାୟରେ ବସବାସ କରିବା ପାଇଁ ଚେଷ୍ଟା କରିବେ। ତ ଆସନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ।
ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ରେ ଯାଇଥିଲେ? ତ ଏଇଟା ଯେମିତିକି ଆମେ ଜାଣିଛନ୍ତି, ଏହାର ରାଇଟ୍ ଆନ୍ସର୍ ହେଉଛି ଅଟଳ ବିହାରୀ ବାଜପେୟୀ, ଯିଏକି 2000 ମସିହାରେ ଯାଇଥିଲେ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମ୍ୟାକମୋହନ ରେଖାକୁ ନେଇ କେଉଁ କେଉଁ ଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଥିଲା? ତ ଯଦି ଆମେ ଦେଖିବା ମ୍ୟାକମୋହନ ସୀମାକୁ, ମ୍ୟାକମୋହନ ରେଖା ଲାଇନ୍ ଯଦି କହିବା, ଏଇଟା ଭାରତ ଓ ଚୀନ ମଧ୍ୟରେ ଥିବା ଲାଇନ୍କୁ ମ୍ୟାକମୋହନ ସୀମାରେଖା କୁହାଯାଏ। ତ ଯଦି ଦେଖିବା, ଏଇଟା ହିଁ ଅଛି। ତ ଯଦି ଭାରତ ନେପାଳ କଥା ଚିନ୍ତା କରିବା, ଯଦି ଆସିବ, ଭାରତ ଓ ନେପାଳ ମଧ୍ୟରେ ଏକ ମୁକ୍ତ ସୀମାରେଖା ଅଛି। ଅର୍ଥାତ୍ ଭାରତ ଓ ନେପାଳ ମଧ୍ୟରେ ଏକ ମୁକ୍ତ ସୀମାରେଖା ଅଛି, ଏଠି କୌଣସି ପ୍ରକାର କଟକଣା ନାହିଁ ନେପାଳକୁ ଯିବା ପାଇଁ। ତେଣୁ ଭାରତ ଓ ଚୀନ ହେଉଛି ମ୍ୟାକମୋହନ ସୀମାରେଖା ଏବଂ ଭାରତ ନେପାଳ ମୁକ୍ତ ସୀମାରେଖା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ଲାହୋର ଘୋଷଣାନାମା କେଉଁ ମସିହାରେ ହୋଇଥିଲା? ତ ଲାହୋର ଘୋଷଣାନାମା କଥା ଯଦି ଆମେ ଚିନ୍ତା କରିବା, ଲାହୋର ଘୋଷଣାନାମା ଆମର, ତ ଏହାର ରାଇଟ୍ ଆନ୍ସର୍ ହେବ 1999 ମସିହା। କାହିଁକିନା 1999 ମସିହା ଆମର ଫେବୃଆରୀ 20 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଲାହୋର ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ଲଣ୍ଡନ ଘୋଷଣାନାମା ହୋଇଥିଲା? ତ ଯଦି ଦେଖିବା ଆମେ ଲଣ୍ଡନ ଘୋଷଣାନାମା କେବେ ହୋଇଥିଲା, ତ 1941 ମସିହାରେ ଲଣ୍ଡନ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନ, କେବେ ଆଟଲାଣ୍ଟିକ୍ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା? ତ ଆଟଲାଣ୍ଟିକ୍ ଘୋଷଣାନାମା କଥା ଯଦି ଆମେ ଚିନ୍ତା କରିବା, ଆଟଲାଣ୍ଟିକ୍ ଘୋଷଣାନାମା ମଧ୍ୟ ସେଇ 1941 ମସିହାରେ ହୋଇଥିଲା। ତ ଯିବା, କେବେ ମିଳିତ ଜାତିସଂଘ ଜନ୍ମ ନେଇଥିଲା? ତ ଦେଖିବା, ମିଳିତ ଜାତିସଂଘ 1945 ମସିହାରେ ସୃଷ୍ଟି ହୋଇଥିଲା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ, କେବେ ମସ୍କୋ ଘୋଷଣାନାମା ସ୍ୱାକ୍ଷରିତ ହୋଇଥିଲା? ମସ୍କୋ ଯଦି ଆମେ ଦେଖିବା, ମସ୍କୋ ଘୋଷଣାନାମା ଆମର 1943 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ତାର ରାଇଟ୍ ଆନ୍ସର୍ ହେଉଛି 1943। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ, କେବେ ଡମ୍ବାରୋକସ୍ ଆଲୋଚନା ହୋଇଥିଲା? ତ ଡମ୍ବାରୋକସ୍ ଆଲୋଚନା 1944 ମସିହାରେ ହୋଇଥିଲା। ତାପରେ ଦେଖିବା କେବେ ୟାଲ୍ଟା ସମ୍ମିଳନୀ ହୋଇଥିଲା। ତ ୟାଲ୍ଟା ସମ୍ମିଳନୀ ଆମର 1945 ମସିହାରେ ସ୍ୱାକ୍ଷରିତ ହୋଇଥିଲା, ୟାଲ୍ଟା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଜାତିସଂଘ ସମ୍ମିଳନୀରେ ସ୍ୱାକ୍ଷର କରିଥିଲେ? କିଏ ଭାରତରୁ ଜାତିସଂଘ ସମ୍ମିଳନୀରେ ସ୍ୱାକ୍ଷର କରିଥିଲେ? ତ ଯଦି ଦେଖିବା, ଏଠି ଆମର ସ୍ୱାକ୍ଷର କରିଥିଲେ ଆର୍କଟ ରାମସ୍ୱାମୀ ମୁଦାଲିୟର। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ, କେବେ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ତ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ଆମର 1945 ମସିହାରେ ଅନୁଷ୍ଠିତ ହୋଇଥିଲା। ତାପରେ ଦେଖିବା, 2015 ମସିହା ସୁଦ୍ଧା ପୃଥିବୀର ନିମ୍ନୋକ୍ତ କେତୋଟି ଦେଶ ଜାତିସଂଘର ସଦସ୍ୟ ଅଛନ୍ତି? ତ ଯଦି ଦେଖାଯାଏ, ବର୍ତ୍ତମାନ ସୁଦ୍ଧା 193ଟି ଦେଶ ଭାରତର ମିଳିତ ଜାତିସଂଘର ସଦସ୍ୟ ଅଛନ୍ତି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ, ସଂଯୁକ୍ତ ଜାତିସଂଘକୁ କେଉଁ ବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା? ତ 1988 ମସିହାରେ ମିଳିତ ଜାତିସଂଘକୁ ଶାନ୍ତି ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ତାପରେ ଦେଖିବା, ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ କେତୋଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ? ତ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ଆମର 51ଟି ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। ତ ରାଇଟ୍ ଆନ୍ସର୍ ହେଉଛି 51। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ତାରିଖକୁ ବିଶ୍ୱ ଜାତିସଂଘ ଦିବସ ରୂପେ ପାଳନ କରାଯାଏ? ଯେମିତିକି ଆମେ ଜାଣିଛନ୍ତି, ଆମର ମିଳିତ ଜାତିସଂଘ 1945 ମସିହା ଅକ୍ଟୋବର 25ରେ, ସରି, ଅକ୍ଟୋବର 24ରେ ଜନ୍ମ ନେଇଥିଲା ବା ସୃଷ୍ଟି ହୋଇଥିଲା। ତେଣୁ ଅକ୍ଟୋବର 24କୁ ଆମର ଜାତିସଂଘ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଏ। ତାପରେ ଦେଖିବା, ସଂଯୁକ୍ତ ରାଷ୍ଟ୍ରସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ସଂଯୁକ୍ତ ରାଷ୍ଟ୍ରସଂଘ ବା ୟୁଏନ୍ର ମୁଖ୍ୟ କାର୍ଯ୍ୟାଳୟ ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରରେ ଅବସ୍ଥିତ। ତାପରେ ଦେଖିବା, ନିରାପତ୍ତା ପରିଷଦର କେତୋଟି ସ୍ଥାୟୀ ସଦସ୍ୟ ଅଛନ୍ତି? ଏଇଟା ଆମେ ଆଲୋଚନା କରିଛନ୍ତି। ତ 5ଟି ସଦସ୍ୟ ଅଛନ୍ତି, ଯେଉଁଟାକି ବିଗ୍ ଫାଇଭ୍ ବୋଲି କୁହାଯାଏ, ଯେଉଁମାନଙ୍କ ପାଖରେ ଭିଟୋ କ୍ଷମତା ରହିଅଛି।